ପାରା ଚୋରକୁ ସାବଧାନ। ଘରେ ପାରା ରଖିଥିଲେ ସାବଧାନ ହୋଇଯାଆନ୍ତୁ, କାହିଁକି ନା କେତେବେଳେ ବି ଆପଣଙ୍କ ପାରା ଭାଡ଼ିରୁ ପାରା ଚୋରି ହୋଇଯାଇପାରେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଡରମୁଣ୍ଡ ଗାଁରେ କିଛି ଏଭଳି ଘଟଣା ଘଟିଛି। ଗାଁର ସଞ୍ଜୟ ସାହୁ ନିଜ ପାରା ଭାଡ଼ିରେ ପାରା ପାଳିଥିଲେ। ଏନେଇ ସଞ୍ଜୟ ମାର୍ଶାଘାଇ ଥାନାରେ ଏତଲା ଦେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏହାପରେ ମହାକାଳପଡ଼ା ଥାନା କେଆରବାଙ୍କ ଗାଁରେ ଚଢ଼ାଉ କରି ପୋଲିସ 33ଟି ପାରା ଉଦ୍ଧାର କରିବା ସହିତ 2 ଜଣ ଯୁବକଙ୍କୁ ଗିରଫ କରିଥିଲା। ପୋଲିସ ପାରାମାନଙ୍କୁ ଥାନାକୁ ଆଣି ରଖିବା ସହିତ ଖାଦ୍ୟ ପାନୀୟ ମଧ୍ୟ ଦେଇଥିଲା। ପରେ ଉଦ୍ଧାର ହୋଇଥିବା ପାରାମାନଙ୍କୁ ମାଲିକ ସଞ୍ଜୟଙ୍କୁ ହସ୍ତାନ୍ତର କରିଛି ପୋଲିସ। ଏବେ ବି 29 ପାରା ମିଳିନଥିବା ବେଳେ ପୋଲିସ ପାରାମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଜାରି ରଖିଛି। ପାରା ଚୋରି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଚୋରି ହୋଇଥିବା ପାରାମାନଙ୍କର ଦାମ ପ୍ରାୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି।
ରବିବାର ଦିନ ଆମ ଗାଁରେ ଗୋଟେ ଭୋଜି ଥିଲା। ଭୋଜିରେ ସବୁ ଖିଆପିଆ କରି ଆମ ଗାଁ ଲୋକ, ବାହାର ଲୋକ ବି ଯାଇଥିଲେ ସବୁ କିଛି ଖାଇବାକୁ, ଆମ ପଞ୍ଚାୟତ ଲୋକ। ଆମେ 11ଟା 11:30 ବେଳେ ଶୋଇଲୁ। ଆମେ ଖାଇ ପିଇକି ଶୋଇଲୁ। 12ଟା 1ଟା ବେଳକୁ ପାରା ଚୋରି ହେଇଛି। ଆଉ 2ଟା ଖଣ୍ଡେ ବେଳେ କୁକୁର ଜୋର ଭୁକିଲେ। ମୁଁ ଉଠିକି ଟର୍ଚ୍ଚ ପକେଇଲି, ଦେଖିଲି ପେଟିରେ ପାରା ନାହାନ୍ତି। 2ଟା ପେଟି ଦେଖିଲି ଯେମିତି ପାରା ନାହାନ୍ତି, ମୁଁ ସବୁ ଡାକିଲି, ଘରେ କବାଟ ବାଡ଼େଇଲି ଜୋର, ଝରକା କବାଟ ସବୁ। ସବୁ ଘର ଲୋକ ଉଠିଲେ। ସକାଳୁ ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରଠାରୁ ଆମେ ଖୋଜୁଛୁ, ପାରା ଖୋଜୁଛୁ। ଆମେ 75ଟା ଗାଁ, 80ଟା ଗାଁ ବୁଲିଲୁଣୁ। ଆମେ 3 ଦିନ ଯାଇକି ସେଇଠି ଦେଖିକିରି ଆଇଥିଲୁ 3 ଦିନ ତଳେ। ଆମେ 3 ଦିନ ହେଲାଣି ତ ସେ ଗାଁକୁ ଯାଉଛୁ, ପାରା ଦେଖୁଛୁ, ଆସିକିରି ଥାନାରେ କହୁଛୁ। ଥାନାବାଲା ତାଙ୍କର ଧଇଲେ ପାରା। ପାରା ଚୋରି କରୁଥିଲେ ବ୍ୟବସାୟୀ କରିବେ, ତାଙ୍କର ବିକିଦେବେ ବାହାର ପାର୍ଟିକି, ନହେଲେ ତାଙ୍କର ଏ ଲୋକାଲ ଲୋକଙ୍କୁ ସବୁ ବିକିବେ।